ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ମୋ ପ୍ରଣାମ। ତ ଆଜି ମୁଁ ଯାଉଛି ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିରେ one of the most versatile actor Arindam, ତାଙ୍କର ମୁଭି ରିଲିଜ୍ ହେଇଛି ରାମ, ଯେଉଁଟା ଦଶହରାରେ ସେମାନେ ସ୍ପେଶାଲି ରିଲିଜ୍ କରିଛନ୍ତି। ତ ଚାଲନ୍ତୁ ଯିବା, ମୁଭି ଦେଖିବା, କେମିତିଆ କ'ଣ ହେଇଛି ରିଭ୍ୟୁ କରିବା ଆସିବା। So let's go. ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଭିତରକୁ ଦେଖିବାକୁ, ଇଣ୍ଟରଭାଲରେ ଦେଖା ହେଇକି ଜଣାଉଛି। ଫ୍ରେଣ୍ଡସ୍, ଏବେ ଏବେ ଇଣ୍ଟରଭାଲ ହେଇଛି, ତ ଆମେ ଆସିଛୁ ବାହାରେ କ'ଣଟେ ଖାଇବାକୁ। ଆଉ ଭିଡ଼ ବି ବହୁତ ଅଛି। ମୁଭି ବହୁତ ବଢ଼ିଆ, ସୁପର ଆକ୍ସନ୍ ପାୱାର ପ୍ୟାକ୍ଡ ହେଇଛି। ତ ଏଣ୍ଡିଙ୍ଗକୁ ମୁଁ ଜଣାଉଛି କେମିତି ଲାଗିଲା। ଦେଖନ୍ତୁ, ଭିଡ଼ ବହୁତ ଅଧିକା ହେଇଛି ଆଜି, ଯେହେତୁ ୱିକେଣ୍ଡ, ବହୁତ ଲୋକ ବି ଆସିଛନ୍ତି। ଆମେ ନେଉଛୁ ଗୋଟେ ପନିର ପେଟିସ୍ ଆଉ ଗୋଟେ ଚିକେନ୍ ପେଟିସ୍। ଚାଲନ୍ତୁ ଯିବା ମୁଭି ଦେଖିବା ଏବେ ନେକ୍ସଟ କ'ଣ ହେଉଛି। କେମିତି ଲାଗିଲା?
ବହୁତ ବଢ଼ିଆ।
ଲାଗିଲା?
ଭଲ ଆକ୍ସନ୍ ଅଛି, ଜବରଦସ୍ତ ମାଡ଼, ଓରିଜିନାଲ।
କେତେ ଦିନ ପରେ ତ ଆମର ଓଡ଼ିଆ ମୁଭି ଆସିନଥିଲା, ଫେର୍ ବି ଦଶହରା ପୂଜା ପାଇଁ ବହୁତ ବର୍ଷ ପରେ ଆସିଲା ଏବେ ନା।
ରେକମେଣ୍ଡ କରିବେ ଦର୍ଶକଙ୍କୁ ଆସି କେତେ ଭାଇ?
କାହିଁକିନା ଫେର୍ ଆମର ଭାଇଜାନକୁ ବି ସେଥିରେ ଇଏ କରୁଛନ୍ତି, ଇଏ କରୁଛନ୍ତି, ଆଉ ଟିକେ ସେଥିପାଇଁ ଆଉ ଟିକେ ଦର୍ଶକ ମଜା ଲାଗିବ।
ଭଲ, ସୁପର ହିଟ୍।
ଲୋକଙ୍କୁ ରେକମେଣ୍ଡ କରିବେ ଆସି ଦେଖିବାକୁ?
ଦେଖି ସମୟ ଦେଖନ୍ତୁ, ଭଲ ସବୁଠୁ ଏ ଫିଲ୍ମରେ ସବୁଠୁ ଓଡ଼ିଆ ଫିଲ୍ମ ସବୁଠୁ ଭଲ ଆକ୍ସନ୍, ଭଲ ମାଡ଼ ଫାଇଟ୍, ଫିଲ୍ମ ପୁରା super hit.
Thank you so much.
All good. ବଢ଼ିଆ।
କେମିତି ଲାଗିଲା? ଲୋକଙ୍କୁ ରେକମେଣ୍ଡ କରିବେ ଆସି ଦେଖିବାକୁ?
ହଁ, ପ୍ଲିଜ୍ ଆସି ଦେଖନ୍ତୁ, ବଢ଼ିଆ ହେଇଛି, ବଢ଼ିଆ ଫିଲ୍ମ ଆଡ଼ଭେଞ୍ଚର।
ରେଟିଂ କେତେ ଦେବେ 10ରୁ?
10ରୁ 10 ଦେବା।
10ରୁ 10। Thank you, thank you.
Dubbing ନାହିଁ, କିଛି ନାହିଁ, ବଢ଼ିଆ ଲାଗୁଛି।
ଭଲ ହେଇଛି ନା କହିବୁ?
ହଁ।
ସମସ୍ତଙ୍କୁ ଭଲ ଲାଗିଲା କହିବୁ ନା ବଢ଼ିଆ ହେଇଛି ବୋଲି।
ଆପଣଙ୍କୁ?
ଭଲ ଲାଗିଲା।
Thank you.
ବହୁତ ଭଲ ଲାଗିଲା।
Thanks. ତ ମୁଭିଟା ମୋତେ ବହୁତ, ମାନେ କ'ଣ କହିଲେ, ମାନେ it was a wholesome movie ମୁଁ କହିବି। ତା ଦେହରେ ଫନ୍ ଥିଲା, ଆକ୍ସନ୍ ଥିଲା, ରୋମାନ୍ସ ଥିଲା, ସବୁ ଥିଲା। ଆଉ ଆକ୍ସନ୍ ବି ପୁରା ଭରି ଭରି ଥିଲା। ତ ଯେଉଁ ସବୁ ଆମେ ଯେଉଁ ମିକ୍ସଡ ରିଭ୍ୟୁଜ୍ ଦେଖୁଥିଲୁ, ଯେଉଁ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ ମୁଁ ଦେଖୁଥିବି, ମୁଁ ତ ଆକୁ ପର୍ସନାଲି ପୁରା ଖଣ୍ଡନ କରିବି, କାରଣ ଯେତିକି ଟାଇମ୍ ମୁଭି ଥିଲା, ପୁରା ଯେଉଁ କୁହନ୍ତି ଅଡ଼ିଏନ୍ସକୁ କ୍ୟାପଚର୍ କରି ରଖିଥିଲା। ମାନେ ମୁଁ ପର୍ସନାଲି ତ ଇଚ୍ ଆଣ୍ଡ ଏଭ୍ରି ପାର୍ଟକୁ ଦେଖିଛି। ମାନେ ମାଇଣ୍ଡ ଆପଣ କି ଆଖି ଆପଣ ଇଆଡ଼େ ସିଆଡ଼େ କୁଆଡ଼େ ବି ଯିବନି। ଆଉ ଷ୍ଟୋରି ବି ବହୁତ ବଢ଼ିଆ ଥିଲା। ଦଶହରା ସ୍ପେଶାଲରେ ଆସିଥିଲା ମୁଭି, ଯିବି ଯିବି ବୋଲି ଯାଇପାରୁନଥିଲି। ତ ମୁଁ ତ ପର୍ସନାଲି ଗୋଟେ ଅଡ଼ିଏନ୍ସ ହିସାବରେ ରିଭ୍ୟୁ ବହୁତ ବଢ଼ିଆ ଦେବି। ମୋତେ ବହୁତ ଭଲ ଲାଗିଲା ମୁଭି। ମୁଁ ଏହା କହିବାକୁ ଚାହୁଁଛି ଯେ ଅଡ଼ିଏନ୍ସରେ ମୁଁ ଯେଉଁ ଦେଖିଥିଲି, ମାନେ ଯେଉଁ ରିଭ୍ୟୁ ସବୁ ଦେଖିଥିଲି, ତ ମୋତେ ବି ଟିକେ ଡାଉଟ୍ ହେଇଥିଲା ଯେ କ'ଣ ଏମିତି ହେଲା ଯେ ଲୋକମାନେ ଟିକେ ଏମିତି ମିକ୍ସଡ ରିଭ୍ୟୁଜ୍ ଦେଉଛନ୍ତି। ନେଗେଟିଭ୍ସ ବି ଦେଖିଥିଲି। ତାପରେ ମୁଁ ନିଜେ ଯାଇ ପର୍ସନାଲି ଦେଖିବାକୁ ପାଇଲି ଯେ ମୁଭି ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଯେତିକି ଜଣ ଅଡ଼ିଏନ୍ସକୁ ବି ପଚାରିଲି, ସମସ୍ତଙ୍କୁ ଭଲ ଲାଗିଲା। ହୁଟିଂ ତ ବହୁତ, ମାନେ ପ୍ରବଳ ମାତ୍ରାରେ ହୁଟିଂ ହେଉଥିଲା। ତ ସମସ୍ତେ ଯାଆନ୍ତୁ, ପରିବାରକୁ ନେଇକି ଯାଆନ୍ତୁ। ପୁରା ଫ୍ୟାମିଲି ମୁଭି ହେଇଛି। ଲଭ୍, ରୋମାନ୍ସ, ତାପରେ ଆକ୍ସନ୍, ଷ୍ଟୋରି, କମେଡ଼ି ସବୁ ଅଛି, ମାନେ ସବୁ ଅଛି। ଗୋଟେ ଡିଫରେଣ୍ଟ ଜନରର ମୁଭି କହିପାରିବେ। ଆଉ ସବୁବେଳେ ତ ଆମେ ଦମନ, ପ୍ରତୀକ୍ଷା ଏମିତିଆ ଭଳିଆ ମୁଭି ସବୁବେଳେ ତ ସେମ୍ ଷ୍ଟୋରି ଲାଇନ୍ କିଏ ଏକ୍ସପେକ୍ଟ କରିପାରିବାନି। ଟିକେ ଡିଫରେଣ୍ଟ କରିବାକୁ ପଡ଼ିବ ନା, ସବୁବେଳେ ସବୁ ତ ସେମ୍ ହେଇପାରିବନି। ତ ଆଉ ଏଇଟା ତ ଆପଣମାନେ ଜାଣିଥିବେ ଯେ ନ୍ୟୁଜ୍ରେ ଏବେ ବହୁତ ଗୋଟେ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି, ଯେଉଁ ମନୋଜ ମିଶ୍ରା ଆଉ ଜିତୁ ମଙ୍ଗରାଜକୁ ନେଇକି ଯାହା ବି ସୋସିଆଲ ମିଡ଼ିଆ ଫାଇଟ୍। ତ ଆମ ସମ୍ବଲପୁରରେ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ମୁଭିକୁ ରିଲିଜ୍ କରାଦିଆଯାଏ ନାହିଁ। ତ ପର୍ସନାଲି ମୁଁ କହିବି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଆମର, ଆମେ ସବୁ ଓଡ଼ିଆ, ତ ଏଇଟା ଆମର କର୍ତ୍ତବ୍ୟ ଯେ ଆମେ ତାକୁ ଆଗକୁ ନେବା, ଏକଜୁଟ ହେଇକି ନେବା, କାରଣ ସମସ୍ତେ ହିଁ ବଢ଼ିଆ ଆକ୍ଟର। ମାନେ ଆମେ ତ ସମସ୍ତଙ୍କର ଫ୍ୟାନ୍। ସିଏ ବାବୁଶାନ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ କି ଅନୁଭବ ମହାନ୍ତି ହୁଅନ୍ତୁ, ସମସ୍ତେ ମାନେ ସବୁ ବହୁତ ବଢ଼ିଆ, ମାନେ ଦିଗ୍ଗଜ କଳାକାର କହିଲେ ଚଳେ। ଆଉ ତ ମୁଁ ସଜେଷ୍ଟ କରିବି ଯେ ଫ୍ରେଣ୍ଡସ୍, ଯିଏ ବି ସବୁ ଅଛ ଯାହା ବି, ତ ପ୍ଲିଜ୍ ଟ୍ରାଏ କରନ୍ତୁ ଯେ ଆମେ ଆମ ଭାଇଚାରାକୁ ମେଣ୍ଟେନ୍ ରଖିବା। ଆଉ ଯେଉଁ ମୁଭିକୁ ରିଲିଜ୍ କରାଯାଏ ନାହିଁ, ମୁଁ ପର୍ସନାଲି ତ କହିବି ରିଲିଜ୍ କରିଦେବାଟା ବେଟର୍, କାରଣ କାରଣ ଏଇଟା ଓଡ଼ିଆମାନଙ୍କ ପାଇଁ ମୁଭିଟା ହେଇଛି ଆଉ ଆମେ ସବୁ ଓଡ଼ିଶାବାସୀ। ତ ଆମେ କାହିଁକି ଏମିତି ସବୁ ଡିଭିଜନ୍, ଯେଉଁ ଇଷ୍ଟର୍ଣ୍ଣ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା, ପୂର୍ବ ପଶ୍ଚିମ କରି କାହିଁକି ନିଜ ନିଜ ଭିତରେ ଡିଭିଜନ୍ କ୍ରିଏଟ୍ କରିବା? ତ ଆମେ ସମସ୍ତେ ଓଡ଼ିଆ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଏ ମୁଭିକୁ ଯାଇକି ଦେଖନ୍ତୁ ଆଉ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କୁ ନେଇକି ଯାଆନ୍ତୁ। ଆପଣମାନେ ଡେଫିନେଟଲି ଏନ୍ଜୟ କରିବେ। ଆଉ ଯେତିକି ଟାଇମ୍ ମୁଭି ଥିଲା, ପୁରା ପ୍ରପର୍, ମାନେ ଏଭ୍ରିଥିଙ୍ଗ ଥିଲା ତା ଦେହରେ। ତ ମୁଁ ଗୋଟେ ବଡ଼ ଥମ୍ସ ଅପ୍ ଦେବି ମୁଭି ପାଇଁ। ଯାଆନ୍ତୁ, ଦେଖନ୍ତୁ ଆଉ ହୋଲ୍ ଓଡ଼ିଶାରେ ରିଲିଜ୍ କରନ୍ତୁ। I bet ସମସ୍ତଙ୍କୁ ପସନ୍ଦ ଆସିବ। ଆମେ ସବୁ ଏକଜୁଟ ହେଇକି ଆଗକୁ ବଢ଼ିବା ଆଉ ଆମ ଓଡ଼ିଆ ସିନେମାକୁ ଆଗକୁ ନେବା। ଜୟ ଓଲିଉଡ଼। ତ ଫ୍ରେଣ୍ଡସ୍, ଯଦି ଏତିକି ବାଟ ଆସିଗଲେଣି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଆଣିବି। Till then, take care of your family. Jay Jagannath. Bye.